ଦୁର୍ଗା ପୂଜା ଶକ୍ତି ଉପାସନାର ଏକ ପର୍ବ। ଏହା ବିଭିନ୍ନ କୁଳାଚାର ମତେ 16 ଦିନ, 9 ଦିନ ବା 3 ଦିନ ଧରି ପାଳନ କରାଯାଇଥାଏ। ଏହି ପର୍ବର ଶେଷ ଦିନଟିକୁ ଦଶହରା ବା ବିଜୟା ଦଶମୀ ବୋଲି କୁହାଯାଇଥାଏ। ଦୁର୍ଗା ପୂଜା ଓଡ଼ିଶାର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଶେଷ ଦିନ ବା ଦଶହରା ଦିନ ମଧ୍ୟ ପ୍ରତ୍ୟେକଟି ଓଡ଼ିଆ ଘରେ ବେଶ ଜାକଜକମରେ ପୂଜାକୁ ପାଳନ କରାଯାଇଥାଏ। ଏଇ ଯେମିତି ଅଧିକାଂଶ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ପିଠାପଣା ସବୁ ହେଇଥାଏ। ଏମିତିକି କିଛି ଲୋକ ଏହି ଦିନ ନୂଆ ଚାଉଳକୁ ମଧ୍ୟ ପୂଜା କରିକି ଖାଇଥାନ୍ତି। ଦଶହରାରେ କିଛି ଲୋକ ଗାଡ଼ି ପୂଜା ମଧ୍ୟ କରିଥାନ୍ତି। ତା ଛଡ଼ା ଦଶହରା ଦିନ ମଣ୍ଡା ହେବାଟା ତ ଓଡ଼ିଆ ଘରେ ନିଶ୍ଚିତ। ଓଡ଼ିଶାର ଅଧିକାଂଶ ଜାଗାରେ ଏହି ଦଶହରା ଦିନ ସିଝା ମଣ୍ଡା ବା ଛଣା ମଣ୍ଡା ହେଉଥିବା ବେଳେ ଦକ୍ଷିଣାଞ୍ଚଳରେ କିନ୍ତୁ ଯେଉଁ ଖାସ୍ତା ମଣ୍ଡା ହୁଏ ତାକୁ ଦଶହରା ଖଜା ବା ଖଜା ପିଠା ବୋଲି କୁହାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ସେଇ ଖଜା ପିଠା ତିଆରି କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ପୁର କରିବା ପାଇଁ 1 କପ୍ ନଡ଼ିଆକୁ କୋରି ନେଇଛି। ତା ସହିତ କିଛି ମିଶ୍ରି ଏବଂ କିଛି କାଜୁକୁ ଭଲ ଭାବରେ ମିଶାଇ ଦେଉଛି। ଏଇ ପୁରକୁ ବେଶୀ ଭଜା ହେବନି, 1ରୁ 2 ମିନିଟ୍ ଭାଜିଦେଲା ପରେ ସେଥିରେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ପୁଣି ଆଉ ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଚୁଲିକୁ ବନ୍ଦ କରିଦେବା ଏବଂ ପୁରକୁ ସାଇଡ଼୍ କରିକି ରଖିଦେବା। କେହି କେହି ଏଥିରେ ନଡ଼ିଆ ଏବଂ ଗୁଡ଼ର ପୁର ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଚାଲନ୍ତୁ, ଏଇ ପିଠା କରିବା ପାଇଁ ମୁଁ ଗୋଟେ ଜାଗାରେ 1 କପ୍ ମଇଦା ସହିତ 1 କପ୍ ଅଟାକୁ ନେଇଛି। ଏବେ ଏଥିରେ ହାଲକା ଲୁଣ ଏବଂ 2ରୁ 3 ଚାମଚ ଘିଅକୁ ଦେଇଦେଉଛି। ଯଦିଓ ଦଶହରା ଦିନ ଦକ୍ଷିଣାଞ୍ଚଳରେ ଏଇ ଖଜା ପିଠା ତିଆରି କରାଯାଇଥାଏ, କିନ୍ତୁ ଲୋକମାନେ ଭିନ୍ନ ଭିନ୍ନ ଉପାୟରେ କରିଥାନ୍ତି। କେହି କେହି ମଇଦା ବଦଳରେ ଚାଉଳ ଚୁନା ନହେଲେ ସୁଜିକୁ ମଧ୍ୟ ବ୍ୟବହାର କରିଥାନ୍ତି। କେହି କେହି ଖାଲି ମଇଦାରେ କରନ୍ତି ତ କେହି କେହି ଅଟା ଏବଂ ମଇଦାକୁ ମିଶାଇ କରନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଅଟା, ମଇଦା ଏବଂ ଘିଅକୁ ପୁରା ଭଲ ଭାବରେ ମିଶାଇ ଦିଆଗଲା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା, ତାପରେ ତାକୁ ଚକଟି ନେବା। କାହିଁକି ନା ଏଇ ଅଟା ଚକଟା ବେଶୀ ନରମ ହେବନି, ପୁରା ଟାଣ ଟାଣ କରିକି କରାଯିବ। ଯେତେ ଟାଣ କରିକି ଭଲ ଭାବରେ ଚକଟିବା ବା ଖାସ୍ତା ଦେବା, ଆମର ପିଠା ସେତେ ଭଲ ହେବ। ଆଉ ପିଠା ଯେତେ ଖାସ୍ତା କରିକି ଆମେ କରିବା, ସେଇଟା ସେତେ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। ଏ ଦେଖନ୍ତୁ, ଆମର ଅଟା ଚକଟା ବା ଅଟା ମଇଦା ଚକଟା ପୁରା ହେଇଗଲା। ଏବେ ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। କିଛି ସମୟ ରଖିଦେଲା ପରେ ସେଥିରୁ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଳା ଗୁଡ଼ିକୁ କରିନେଇଛି। ଏଇ ଗୋଳା ଗୁଡ଼ିକୁ ଗୋଟେ ଗୋଟେ ନେବା, ହାତରେ ଆମେ ଯେମିତି ମଣ୍ଡା ପିଠାକୁ ଗଢ଼ିଥାଉ ଠିକ୍ ସେଇଭଳି ଭାବରେ ପୁର ଦେଇକି ଗୋଲ ଗୋଲ କରିକି ପିଠା ଗୁଡ଼ିକୁ ଗଢ଼ି ନେବା। ଦରକାର ପଡ଼ିଲେ ଟିକେ ପାଣି ହାତ ହେଇ ପିଠା ଗୁଡ଼ିକୁ ଚାରିଆଡ଼ୁ ଭଲ ଭାବରେ ଚାପିଦେବେ, ଯେମିତି ପୁର ବାହାରକୁ ନ ବାହାରିବ। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ଗୋଟେ ପରେ ଗୋଟେ କରିକି ଗଢ଼ି ନେବା। ଏଇ ଖଜା ପିଠାକୁ ଅଟା ଏବଂ ମଇଦା ଚକଟିକି କରନ୍ତି। କେହି କେହି ଚାଉଳ ଚୁନାକୁ ଜନ୍ତୁଣି କରିକି ମଧ୍ୟ ସେଥିରେ ଚିନି ବା ଗୁଡ଼ ଦେଇକି ସେଥିରେ ମଧ୍ୟ ଖଜା ପିଠା ତିଆରି କରନ୍ତି। ସେ ପୁଣି କିଛି ଲୋକ ପୁର ଦେଇକି ଏ ପିଠାକୁ କରନ୍ତି, ପୁଣି କିଛି ଲୋକ ପୁର ନ ଦେଇକି ମଧ୍ୟ କରନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଏଇ ପିଠାକୁ କରାଯାଇଥାଏ। ପିଠା ଗୁଡ଼ିକୁ ସବୁ ଗଢ଼ି ନେଲା ପରେ ଆମେ ତେଲ ବା ଘିଅକୁ ପୁରା ଅଳ୍ପ ଆଞ୍ଚରେ ଗରମ କରିନେବା। ଦେଖିବେ, ଯେତେବେଳେ ଘିଅ ବା ତେଲ ହାଲକା ଗରମ ହେଇ ଆସିବ, ତାପରେ ଆମେ ଗଢ଼ିଥିବା ପିଠା ଗୁଡ଼ିକୁ ତେଲରେ ଦେଇଦେବା। ଏଇ ଯେମିତି ନିମିକି ବା ଗଜା କରିବା ସମୟରେ ଆମେ ପୁରା ଅଳ୍ପ ଆଞ୍ଚରେ ସେଗୁଡ଼ିକୁ ଭାଜିଥାଉ, ଠିକ୍ ସେଇଭଳି ଭାବରେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିବେ। ମଝିରେ ମଝିରେ ପିଠା ଗୁଡ଼ିକୁ ଏଇଭଳି ଭାବରେ ଟିକେ ତଳ ଉପର ମଧ୍ୟ କରିଦେବେ। ଏ ଦେଖନ୍ତୁ, ପୁରା ଅଳ୍ପ ଆଞ୍ଚରେ ହିଁ ଛାଣୁଛୁ। ଏମିତି ଅଳ୍ପ ଆଞ୍ଚରେ ଛାଣିଲେ ପିଠା ଗୁଡ଼ିକ ପୁରା ଖାସ୍ତା ହେବ, ନହେଲେ ଉପର ନାଲି ପଡ଼ିଯିବ, ଭିତର ଜମା ସିଝିବନି। ଉପରେ ଉପରେ ଟିକେ ଏଇଭଳି ଭାବରେ ତେଲ ମଧ୍ୟ ଦେଇଦେବେ। ତଳଟା ଟିକେ ହାଲକା ନାଲି ରଙ୍ଗର ହେଇଗଲେ ମୁଁ ଏଠି ଦେଖନ୍ତୁ ଓଲଟେଇ ନେଇଛି। ପୁରା ଅଳ୍ପ ଆଞ୍ଚରେ ହିଁ ଏତିକି ରଙ୍ଗ ଆସିଲା ପରେ ମୁଁ ଓଲଟେଇଛି। ସେଇଟାକୁ ଅଳ୍ପ ଆଞ୍ଚରେ ହିଁ କରିବେ, ନହେଲେ ଭିତର ପୁରା କଞ୍ଚା ରହିଯିବ। ଏ ଦେଖନ୍ତୁ, ଏଇ ପିଠା ଗୁଡ଼ିକ ଆମର ହେଇ ଆସିଲାଣି। ଦୁଇ ପାଖ ପୁରା ଭଲ ଭାବରେ ନାଲି ହେଇଯାଇଛି। ଏବେ ଆମେ ୟାକୁ ଚୁଲିରୁ କାଢ଼ି ନେବା। ଚୁଲିରୁ କାଢ଼ିକି ୟାକୁ ମୁଁ କିଛି ସମୟ ପାଇଁ ଥଣ୍ଡା କରି ନେଇଛି। ବର୍ତ୍ତମାନ ପିଠାକୁ ଟିକେ ପତଳା ଶିରାରେ ଦେବା। ସେଥିପାଇଁ ମୁଁ ଏଠି ଅଧା କପ୍ରୁ ଟିକେ ଅଧିକ ହେବ ପାଣି ସହିତ ଅଧା କପ୍ ଚିନିକୁ ଭଲ ଭାବରେ ଫୁଟେଇ ନେଉଛି। କିଛି ଲୋକ ଏ ପିଠା କରିବା ସମୟରେ ଶିରାରେ ହିଁ ଅଟାକୁ ଚକଟିଥାନ୍ତି। ଏମିତି ହେଲେ ପରେ ଆଉ ଶିରାରେ ଦେବାକୁ ପଡ଼େନି। ତାପରେ ଦେଖିବେ, ଶିରା ଯେତେବେଳେ ପୁରା ପାଗ ଧରି ଆସିଥିବ, ସେତେବେଳେ ଆମେ ଯେଉଁ ପିଠାକୁ ଛାଣିକି ରଖିଥିଲୁ ତାକୁ ଦେଇଦେବା। ଦେଇକି ଭଲ ଭାବରେ ମିଶାଇ ନେବା।
ଏ ପିଠାରେ ପାଗ ଧରିବା ପାଇଁ ଶିରା କିନ୍ତୁ ପୁରା ପତଳା ହେବ, ଜମା ବି ମୋଟା ଶିରା କରିବେନି। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ପିଠା ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବେ। ଏ ଦେଖିପାରୁଥିବେ, ଚିନି ଶିରାରେ ପିଠା ଗୁଡ଼ିକ ବେଶ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା ଏବଂ ୟାକୁ ଥଣ୍ଡା କରିବାକୁ ରଖିଦେବା। କିଛି ସମୟ ପରେ ପିଠା ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ଆମର ଖାସ୍ତା ମଣ୍ଡା ତିଆରି ହେଇଗଲା। ଏଇଭଳି ଭାବରେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଦଶହରା ଦିନ ସ୍ୱତନ୍ତ୍ର ଭାବରେ ଖାସ୍ତା ମଣ୍ଡା ବା ଖଜା ପିଠା ପ୍ରସ୍ତୁତ କରାଯାଇଥାଏ।